ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଇମାମନଗର ଅଞ୍ଚଳରେ ସୂଚନା ଅଧିକାର କର୍ମୀ ସର୍ବେଶ୍ବର ବେଉରାଙ୍କ ଉପରେ ହୋଇଥିବା ବୋମାମାଡ଼ ଘଟଣାରେ ସମ୍ପୃକ୍ତ ଥିବା ୩ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଯାଜପୁର ପୋଲିସ। ଆଜି ଅପରାହ୍ନରେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସହିତ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଯାଜପୁର ଏସ୍ପି ରାହୁଲ ପିଆର।
ନମସ୍କାର। ଆପଣମାନେ ଜାଣିଛନ୍ତି କି 27 ମାର୍ଚ୍ଚକୁ ଗୋଟିଏ ଘଟଣା ହେଇଥିଲା। ଶ୍ରୀଯୁକ୍ତ ସର୍ବେଶ୍ବର ବେହୁରା ବୋଲି ଜଣେ ଆକ୍ଟିଭିଷ୍ଟ, ତାଙ୍କ ଉପରେ ବୋମା ମାଡ଼ ଆକ୍ରମଣ ହେଇଥିଲା। ଧର୍ମଶାଳା ପୋଲିସ ଷ୍ଟେସନ ଏରିଆର ଇମାମନଗର ଗାଁ ପାଖରେ ସେ ଘଟଣା ଘଟିଥିଲା। ସେତେବେଳେ ଆକ୍ୟୁଜ୍ଡ ଅନନୋନ୍ ଥିଲେ। ସେ କେସ୍କୁ ଆମେ ହାଇ ପ୍ରାୟୋରିଟି କେସ୍ ଭାବରେ ଟ୍ରିଟ୍ କରିଥିଲୁ, ବହୁତ ଗୁରୁତ୍ୱ ଦିଆଯାଇଥିଲା। ଗୋଟିଏ ସ୍ପେଶିଆଲ ଟିମ୍ ଗଠନ ହେଇଥିଲା ଅଣ୍ଡର SDPO Jajpur road. ଆଉ କେସ୍କୁ ସୁପରଭାଇଜ କରିବା ପାଇଁ ଆଡ଼ିସନାଲ SP Kalinganagar କୁ ଦାୟିତ୍ୱ ଦିଆଯାଇଥିଲା। ଆମେ ଆପଣଙ୍କୁ ଜଣାଇବାରେ ଖୁସି ପାଉଛୁ କି କେସ୍ର ଡିଟେକ୍ସନ୍ ହେଇଯାଇଛି। କେସ୍ରେ ଯେଉଁ ସମ୍ପୃକ୍ତ ଅଛନ୍ତି ତାଙ୍କୁ
ସୂଚନା ମୁତାବକ, ଗତ ମାର୍ଚ୍ଚ ମାସ 27 ତାରିଖରେ ସୂଚନା ଅଧିକାର କର୍ମୀ ସର୍ବେଶ୍ବର ବେଉରା ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଘରକୁ ଫେରୁଥିବା ସମୟରେ ଇମାମନଗର ଅଞ୍ଚଳରେ ତାଙ୍କ ଗାଡ଼ି ଉପରକୁ ବୋମାମାଡ଼ ହୋଇଥିଲା। ଦୁର୍ବୃତ୍ତ 4 ବୋମା ପକାଇ ସେଠାରୁ ଫେରାର ହୋଇଯାଇଥିଲେ। ଏଥିରେ ସର୍ବେଶ୍ବର ଗୁରୁତର ଆହତ ହୋଇଥିବା ବେଳେ ତାଙ୍କ ସହିତ ଥିବା ଅନ୍ୟ ଜଣେ ବ୍ୟକ୍ତି ମଧ୍ୟ ଆହତ ହୋଇଥିଲେ। ତେବେ ଅଭିଯୋଗ ପରେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା। କଳିଙ୍ଗନଗର ଅତିରିକ୍ତ ଏସ୍ପିଙ୍କ ତତ୍ତ୍ୱାବଧାନରେ ଯାଜପୁର ରୋଡ ଏସ୍ଡିପିଓ ଏହି ଘଟଣାର ତଦନ୍ତ ଭାର ସମ୍ଭାଳିଥିଲେ। ତେବେ ଆଜି ଏହି ଘଟଣାରେ ସମ୍ପୃକ୍ତ ୩ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି ଯାଜପୁର ପୋଲିସ। ଯାଜପୁରରୁ ସଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।